ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଦମଦାର କ୍ରିକେଟ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ଚାମ୍ପିଅନ୍ସ ଟ୍ରଫି ଉପରେ। ଏକ ବଡ଼ ଅପଡେଟ୍ ଆସିଛି ପାକିସ୍ତାନ ତରଫରୁ। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ଲାଗି ପାକିସ୍ତାନ ଆସିବ ଭାରତ। ଯେଉଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିଅନ୍ସ ଟ୍ରଫି 7 ବର୍ଷ ବ୍ୟବଧାନ ପରେ ଆୟୋଜିତ ହେବାକୁ ଯାଉଛି। ଆଉ ପାକିସ୍ତାନରେ ଏହି ବହୁଦେଶୀୟ ପ୍ରତିଯୋଗିତାକୁ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ଆୟୋଜିତ ହେବ। ତ ଏହି ଅପଡେଟ୍କୁ ନେଇ ପାକିସ୍ତାନର ଜଣେ ଏମିତି ଖେଳାଳି, ଯେଉଁ ହେଉଛନ୍ତି ଲତିଫ ଯାଦବ, ସେ ଏକ ମନ୍ତବ୍ୟ ଦେଇଛନ୍ତି କି ଚାମ୍ପିଅନ୍ସ ଟ୍ରଫି ଲାଗି ପାକିସ୍ତାନ ଆସିବ ଭାରତ। ଏହା କହିଛନ୍ତି ଲତିଫ ଯାଦବ। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନର ଏକ ମହାନ ଖେଳାଳି, ପୂର୍ବତନ ଖେଳାଳି, ଭେଟେରାନ ଖେଳାଳି ଲତିଫ ଯାଦବଙ୍କ କହିବା ଅନୁଯାୟୀ ଚାମ୍ପିଅନ୍ସ ଟ୍ରଫିରେ ଭାରତ ପ୍ରତିଯୋଗିତା କରିବ। କ'ଣ ପାଇଁ ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇସିସି ଚାମ୍ପିଅନ୍ସ ଟ୍ରଫି 7 ବର୍ଷ ବ୍ୟବଧାନ ପରେ ଆୟୋଜିତ ହେବାକୁ ଯାଉଛି। ପାକିସ୍ତାନରେ ଏହି ବହୁଦେଶୀୟ ପ୍ରତିଯୋଗିତାକୁ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ଆୟୋଜନ କରିବ। ତେବେ ଏଥିରେ ଅଂଶଗ୍ରହଣ କରିଥିବା ଲାଗି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ସେଠାକୁ ଯିବା ନେଇ ଏବେ ବି ସଂଶୟ ଜାରି ରହିଛି। ବିସିସିଆଇ ହାଇବ୍ରିଡ୍ ମଡେଲରେ ଭାରତ ସମସ୍ତ ମ୍ୟାଚ୍ ପାକିସ୍ତାନକୁ ବାହାରେ ସ୍ଥାନାନ୍ତରିତ କରିବାକୁ ଚାହୁଁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ କିନ୍ତୁ ସବୁ ମ୍ୟାଚ୍ ଘରୋଇ ପରିବେଶରେ କରିବା ପାଇଁ ଅଟଳ ରହିଛି। ତେବେ ବିସିସିଆଇ ସଭାପତି ଜୟ ଶାହ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବାର ସମ୍ଭାବନା ବଢ଼ିଛି ବୋଲି ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ କହିଛନ୍ତି। ସେ କହିଛନ୍ତି, ଜୟ ଶାହ ନିର୍ବିବାଦୀୟ ଭାବେ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ତା ମାନେ ହେଉଛି ସେ ମଧ୍ୟ ପିସିବିର ସମର୍ଥନ ପାଇଛନ୍ତି। ଏଣୁ ଭାରତୀୟ କ୍ରିକେଟ ଦଳର ପାକିସ୍ତାନ ଆସିବା ସମ୍ଭାବନା 50% ରହିଛି। କାରଣ ଜୟ ଶାହ କ୍ରିକେଟର ଉନ୍ନତି ପାଇଁ ବହୁ ଭଲ ଭଲ ପଦକ୍ଷେପ ନେଉଛନ୍ତି। ଆଉ ଚାମ୍ପିଅନ୍ସ ଟ୍ରଫି ସଫଳ ହେଉ ବୋଲି ସେ ନିଶ୍ଚିତ ଭାବେ ଚାହିଁବେ। ଜି ହଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ଲାଗି ପାକିସ୍ତାନ ଆସିବ ଭାରତୀୟ ଟିମ୍, ଏମିତି କହିଛନ୍ତି ପାକିସ୍ତାନର ପୂର୍ବ କ୍ରିକେଟର, ଭେଟେରାନ କ୍ରିକେଟର ରସିଦ ଲତିଫ। ଜି ହଁ ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଆଇସିସିର ଅଧ୍ୟକ୍ଷ ଜୟ ଶାହ ହେବା ପରେ ସେ ବିନା ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତ ଆଇସିସିର ଅଧ୍ୟକ୍ଷ ହେବା ପରେ ସେ ଚାହିଁବେ କି ପାକିସ୍ତାନରେ ବହୁତ ଶୃଙ୍ଖଳାର ସହ ମାନେ ଚାମ୍ପିଅନ୍ସ ଟ୍ରଫିଟା ଆୟୋଜିତ ହେଉ। କାରଣ ସେ ସଦାବେଳେ କ୍ରିକେଟର ଉନ୍ନତି ପାଇଁ ପଦକ୍ଷେପ ନିଅନ୍ତି। ଆଉ ତାଙ୍କୁ ଆଇସିସି ପଦରେ ନିର୍ବାଚିତ ହେବା ପାଇଁ ପାକିସ୍ତାନ ମଧ୍ୟ ସହଯୋଗ ମାନେ ସମର୍ଥନ କରିଥିଲା। ତ ଏହାକୁ ଦେଖି ଲତିଫ ଏମିତି କହିଛନ୍ତି କି ଆଉ ପାକିସ୍ତାନ ଆସିବ ଭାରତୀୟ ଟିମ୍। ତ 19 ଫେବୃଆରୀରୁ ମାର୍ଚ୍ଚ 9 ତାରିଖ ମଧ୍ୟରେ ଆଇସିସି ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି। ତ କ'ଣ ହେବ ଏହା ପଛରେ ଅପଡେଟ୍ ପଛରେ ହିଁ ଜଣାପଡ଼ିବ। କାରଣ ଏପର୍ଯ୍ୟନ୍ତ ବି ଭାରତ ପାକିସ୍ତାନ ଯିବ କି ନାହିଁ, ଏପର୍ଯ୍ୟନ୍ତ କିଛି ବିସିସିଆଇ ତରଫରୁ ସ୍ପଷ୍ଟ ମିଳିନାହିଁ। ତ ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏ ଖବର ଜଣାପଡ଼ିବ କି ଆଇସିସି ଚାମ୍ପିଅନ୍ସ ଟ୍ରଫି ମାନେ ହାଇବ୍ରିଡ୍ ମଡେଲରେ ହେଉଛି କି ପାକିସ୍ତାନରେ ସବୁ ମ୍ୟାଚ୍ ଅନୁଷ୍ଠିତ ହେଉଛି, ତା କିଛି ଦିନ ଭିତରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଆଜି ମୁଁ ଆପଣମାନଙ୍କୁ ଜଣାଇଲି କି ଚାମ୍ପିଅନ୍ସ ଟ୍ରଫି ଲାଗି ପାକିସ୍ତାନ ଆସିବ ଭାରତ, ଏମିତି କହିଛନ୍ତି ପାକିସ୍ତାନର ରସିଦ ଲତିଫ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।